ସେମ୍ ବ୍ୟାଟର ବା ପିଠଉ ୟୁଜ୍ କରି ବହୁତ ସହଜରେ ଆଜି ଆମେ ବନେଇବା ମାର୍କେଟ ଭଳି କ୍ରିସ୍ପି ଦୋସା, ଭେଜିଟେବୁଲ ଷ୍ଟଫ୍ଡ ଦୋସା ଓ ଉତ୍ତପମ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ପ୍ରଥମ ଥର କରି ଏ ଚ୍ୟାନେଲକୁ ଦେଖୁଛନ୍ତି ଓ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଦୋସା ପାଇଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ନର୍ମାଲି ଆମେ ପିଠା ପାଇଁ ଯେଉଁ ଚାଉଳ ୟୁଜ୍ କରନ୍ତି, ସେଇ ଚାଉଳ ନେଇଛି। 1/3 କପ୍ ବିରି ସେଥିରେ ଦେଇଦେବି। ଗୋଟେ କପ୍ ଚାଉଳ ନେଲେ ଚାଉଳର 3 ଭାଗରୁ ଗୋଟେ ଭାଗ ବିରି ନେବେ। ସେଥିରେ 3 ଟେବୁଲ ସ୍ପୁନ୍ କିମ୍ବା ଗୋଟିଏ ମୁଠା ଉଷୁନା ଚାଉଳ ନେଇଛି। ତାଠୁ ବେଶୀ ଉଷୁନା ଚାଉଳ ନେବେନି, ଦୋସା କ୍ରିସ୍ପି ହେବନି। ଉଷୁନା ଚାଉଳ ଆଡ଼୍ କଲେ ଦୋସାର କଲର୍ ଭଲ ଆସିଥାଏ, ମାର୍କେଟ ଭଳି ବ୍ରାଉନ୍ କଲର୍ ଦେଖାଯାଏ। ଲାଷ୍ଟରେ ହାଫ୍ ଟି ସ୍ପୁନ୍ ମେଥି ଦେଇଦେବା ଓ ତାକୁ ଭଲ କରି 2-3 ଥର ଧୋଇଦେବା। ଏବେ ସେଥିରେ ପାଣି ଦେଇ 5ରୁ 6 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ବିରି ଚାଉଳ ଭଲ କରି ଭିଜି ଯାଇଛି। ଉଷୁନା ଚାଉଳ ଟିକେ ଅଧିକ ଟାଇମ୍ ନିଏ ଭିଜିବାକୁ, ସେଥିପାଇଁ ଅଧିକ ଟାଇମ୍ ଟିକେ ଭିଜେଇକି ରଖିଦେଲେ ଭଲ କରି ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ବିରି ଚାଉଳକୁ ଜାରରେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିବେ। ପିଠଉକୁ ବେଶୀ ପତଳା କରିବେ ନାହିଁ, ମିଡ଼ିୟମ କନସିଷ୍ଟେନ୍ସିର ପିଠଉ କରିବେ। ଏବେ ବ୍ୟାଟରକୁ କଭର କରି 8ରୁ 10 ଘଣ୍ଟା ରଖିଦେବା। ଯଦି ସନ୍ଧ୍ୟା ଟାଇମରେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ରାତି ସାରା ରଖିଦିଅନ୍ତୁ ଫର୍ମେଣ୍ଟ ହେବା ପାଇଁ। ଦେଖନ୍ତୁ, ପିଠଉ ଭଲ ଭାବେ ଫର୍ମେଣ୍ଟ ହେଇଛି ବା ଫୁଲି ଯାଇଛି। ଯଦି ପିଠଉ ଫୁଲି ନଥାଏ, ତାହେଲେ ପିଠଉକୁ ଆଉ କିଛି ଟାଇମ୍ ରଖିଦିଅନ୍ତୁ। ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇ ମିକ୍ସ କରିଦେବି। ଦୋସା ପାଇଁ ବ୍ୟାଟରକୁ ଏତିକି ପତଳା ରଖିବେ। ଖରା ଦିନେ ଜଲ୍ଦି ଫର୍ମେଣ୍ଟ ହୋଇଯାଏ ପିଠଉ, କିନ୍ତୁ ଶୀତ ଦିନେ ଟିକେ ଅଧିକ ଟାଇମ୍ ନେଇଥାଏ ଫର୍ମେଣ୍ଟ ହେବାକୁ। ତେଣୁ ଶୀତ ଦିନରେ ତାକୁ କୌଣସି ଗରମ ପ୍ଲେସ୍ରେ ରଖିଲେ ଜଲ୍ଦି ଫର୍ମେଣ୍ଟ ହେଇଯିବ। ଷ୍ଟଫିଂ ପାଇଁ ରଖିଛି 2 ଟେବୁଲ ସ୍ପୁନ୍ ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍, 2 ଟେବୁଲ ସ୍ପୁନ୍ ଗାଜର, ତାପରେ 1 ଟେବୁଲ ସ୍ପୁନ୍ ଟମାଟୋ, ତାର ମଝି ପୋର୍ସନକୁ ବାହାର କରିଦେଇଛି, ତାପରେ ତାକୁ ଚପ୍ କରିଦେଇଛି। 1 ଟେବୁଲ ସ୍ପୁନ୍ କଟା ଧନିଆ ପତ୍ର ଓ ହାଫ୍ ଟି ସ୍ପୁନ୍ କଞ୍ଚା ଲଙ୍କା ନେଇଛି। ଏବେ ଏସବୁକୁ ମିକ୍ସ କରିଦେବା। ମନେ ରଖିଥିବେ, ସମସ୍ତ ପରିବାକୁ ପୂର୍ବରୁ କାଟି ରଖିପାରିବେ, କିନ୍ତୁ ଲୁଣ ଆଡ଼୍ କରିବେନି। ଲୁଣ ଆଡ଼୍ କରିବା ଦ୍ୱାରା ପାଣି ବାହାରିବ ପରିବାରୁ। ଦୋସା କଲା ଟାଇମ୍ରେ ହିଁ ପରିବାରେ ଲୁଣ ମିକ୍ସ କରିବେ। ଆପଣ ଚାହିଁଲେ ବିନା ପିଆଜରେ ମଧ୍ୟ କରିପାରିବେ, କିନ୍ତୁ ଏଠି ମୁଁ କିଛି ଚପ୍ଡ ପିଆଜ ମିକ୍ସ କରିଦେଉଛି। ପିଆଜକୁ ମଧ୍ୟ ବହୁ ଟାଇମ୍ ପୂର୍ବରୁ ପରିବାରେ କାଟିକି ମିକ୍ସ କରିବେନି। ଦୋସା ପାଇଁ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିଛି, ଲୁହା ତାୱା ମଧ୍ୟ ୟୁଜ୍ କରିପାରିବେ। ସେଥିରେ ହାଫ୍ ଟି ସ୍ପୁନ୍ରୁ କମ୍ ଅଏଲ୍ ଦେଇଦେବା। ଗୋଟେ ଟିସୁ ପେପର କିମ୍ବା ଗୋଟେ କପଡ଼ା ଦ୍ୱାରା ଭଲ ଭାବେ ତାୱାରେ ଲଗେଇଦେବା। ଫ୍ଲେମ୍ ଏଠି ହାଇ ଅଛି। ହାତରେ କିଛି ପାଣି ନେଇ ତାୱା ଉପରେ ସ୍ପ୍ରିଙ୍କଲ କରି ତାକୁ ଟିସୁ ପେପରରେ ପୋଛିଦେବା। ମାର୍କେଟରେ ଦେଖିଥିବେ, ଦୋସା ତାୱାରେ ସେମାନେ କିଛି ପାଣି ଦେଇ ତାୱାକୁ ପୋଛି ଦିଅନ୍ତି। ଏବେ ଗୋଟିଏ କରଚୁଲି କିମ୍ବା ଗୋଟେ ଛୋଟ ଗିନାରେ ପିଠଉ ନେଇ ତାୱା ଉପରେ ପତଳା କରି ମଡ଼େଇ ଦେବା। ମନେ ରଖିଥିବେ, ଦୋସା ମଡ଼େଇଲା ବେଳେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବେ। ପିଠଉ ଶୁଖିଗଲେ ଫ୍ଲେମ୍କୁ ଲୋ କରିଦେବେ। ଦୋସା ଉପରେ ସୋରିଷ ତେଲ ଦେଇଦେବା। ଦୋସାକୁ ଏବେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାୱା ଉପରେ ରଖିବା। ଦେଖନ୍ତୁ, ଦୋସା ସାଇଡ଼ରୁ ଛାଡ଼ି ଆସିଲାଣି ଓ କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ଦେଖନ୍ତୁ, ପରଫେକ୍ଟ ମାର୍କେଟ ଭଳି ଦୋସା ହେଇଛି ନା? ମାର୍କେଟରେ ଦୋସାର କଲର ଠିକ୍ ଏଇଭଳି ଥାଏ। ଉଷୁନା ଚାଉଳ ଯୋଗୁଁ ତାର କଲର ଏଇଭଳି ଆସିଛି। ଏଥିରେ ଆଳୁ ମସଲା ଦେଇକି ବି ମସଲା ଦୋସା କରିପାରିବେ। ଏଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ନେକ୍ସଟ ଦୋସା ପାଇଁ ତାୱାରେ କିଛି ପାଣି ଛିଟା ଦେଇ ତାୱାକୁ ଭଲ ଭାବରେ ପୋଛିଦେବା। ତେଲ ଆଉ ଆଡ଼୍ କରିବାନି। ତାୱାରେ ଯଦି ତେଲ ରହିଯିବ, ଦୋସା ଭଲ ହେବନି। କେବଳ ପାଣି ଛିଟା ଦେଇକି ତାୱାକୁ ପୋଛିଦେବା। ତାପରେ ପିଠଉକୁ ପତଳା କରି ମଡ଼େଇଦେବା। ଇଚ୍ଛା ଅନୁସାରେ ଦୋସାର ସାଇଜ୍ ଛୋଟ କିମ୍ବା ବଡ଼ ରଖିପାରିବେ। ବ୍ୟାଟର ଶୁଖିଗଲେ ସେଥିରେ ସୋରିଷ ତେଲ ଦେଇକି କାଟିକି ରଖିଥିବା ପରିବାକୁ ତା ଉପରେ ଦେଇଦେବା। ଦୋସା କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ତାୱା ଉପରେ ଛାଡ଼ିଦେବା।
ପରିବା ଆପଣଙ୍କ ଚଏସ୍ରେ ନେଇପାରିବେ। ଯଦି ଗାଜର ଓ କ୍ୟାପ୍ସିକମ୍ ପସନ୍ଦ କରନ୍ତି ନାହିଁ, କେବଳ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇ ମଧ୍ୟ କରିପାରିବେ। ସେଥିରେ ମଧ୍ୟ ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ଦୋସା କ୍ରିସ୍ପି ହୋଇଗଲାଣି। ତାକୁ ଫୋଲ୍ଡ କରି ବାହାର କରିଦେବା। ଏଇ ପ୍ରୋସିଜିଅରରେ ମୁଁ ଆଉ ଗୋଟେ ଦୋସା କରିନେଉଛି। ପ୍ରତ୍ୟେକ ଥର ପିଠଉ ତାୱାରେ ମଡ଼େଇବା ପୂର୍ବରୁ ତାୱାରେ ପାଣି ଛିଟା ଦେଇ ତାୱାକୁ ପୋଛିଦେବେ। ତାୱା ଯଦି ଅଧିକ ଗରମ ଥିବ, ପିଠଉ ତାୱା ଉପରେ ଭଲ ଭାବେ ମଡ଼େଇ ହେବନି। ପାଣି ଛିଟା ଦେବା ଦ୍ୱାରା ତାୱାର ହିଟ୍ ବି କମ୍ ହୋଇଯାଏ ଓ ତାୱା କ୍ଲିନ୍ ବି ହୋଇଯାଏ। ତାପରେ ପିଠଉ ଦେଲେ ଭଲ ଭାବେ ସ୍ପ୍ରେଡ୍ ହୋଇଥାଏ। ତଥାପି ଯଦି ପିଠଉ ତାୱା ଉପରେ ଭଲ ଭାବେ ସ୍ପ୍ରେଡ୍ ନ ହୁଏ, ତାୱାକୁ ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ମୁଁ ଯେଉଁ ଫାଷ୍ଟ ଦୋସା କଲି, ସେ ପ୍ରୋସିଜିଅରରେ କରନ୍ତୁ। ଦୋସା ହୋଇଗଲାଣି, ଏବେ ତାକୁ ବାହାର କରିଦେବା। ଆଉ ଥରେ ପାଣି ଦେଇ ତାୱାକୁ ପୋଛିଦେବି। ଫ୍ଲେମ୍ ଏଠି ହାଇ ରହିବ। ଏବେ ଉତ୍ତପମ କରିବା। ତାୱାରେ 2 କରଚୁଲି ବ୍ୟାଟର ଦେଇ ଅଳ୍ପ ସ୍ପ୍ରେଡ୍ କରିଦେବି। ପତଳା କରିବାନି, ଉତ୍ତପମ ଅଳ୍ପ ମୋଟା ରୁହେ। ସେଥିରେ ପରିବା ସବୁ ଦେଇଦେବା। ଏବେ ସେଥିରେ ସୋରିଷ ତେଲ ଦେଇ ତାକୁ କଭର କରିଦେବା ପିଠା ସିଝିବା ପାଇଁ। ଏଇଭଳି ଉତ୍ତପମ ଖାଇପାରିବେ, କିନ୍ତୁ ମୋତେ ଟିକେ ପିଆଜ ଓ ପରିବାକୁ ରୋଷ୍ଟ କଲେ ଭଲ ଲାଗେ, ତେଣୁ ମୁଁ ତାକୁ ଓଲଟେଇ ଦେଉଛି। ହାଲକା ରୋଷ୍ଟ ହେଇଗଲେ ବାହାର କରିଦେବି। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ବହୁତ ଭଲ ଲାଗିଥିବ। ଆଗକୁ ଏଇଭଳି ଭଲ ଭଲ ରେସିପି ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସା ସହିତ କଖାରୁ ଭର୍ତ୍ତା ସର୍ଭ କରୁଛି। ଚଟଣି ବି ବହୁତ ଭଲ ଲାଗିବ। କଖାରୁ ଭର୍ତ୍ତା ଓ ପ୍ଲେନ୍ ଦୋସାର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। କଖାରୁ ଭର୍ତ୍ତା ରେସିପିର ଭିଡ଼ିଓ ମୋ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହେଇଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓଟି ଦେଖିପାରିବେ। ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।